ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ଭଲ ଆଣ୍ଡ ଖୁସିର ଖବର ଏଇଟା ଯେ ଆପଣମାନେ ଯେଉଁ ବି ପିଲାମାନେ ସେକେଣ୍ଡ ସେମିଷ୍ଟାର ଦେଇ ସାରିଛନ୍ତି ବା ଦେବା ପାଇଁ ଯାଉଛନ୍ତି ଆଗକୁ, ଠିକ୍ ଅଛି, ତ ସେମାନେ ଗୋଟେ ପ୍ରକାରର ଆଶ୍ୱାସନା ପାଇବେ, କାରଣ CTET ଯେଉଁ 2026ର ତା'ର ନୋଟିଫିକେସନ୍ ପିଲାମାନେ ଜାରି ହେଇଯାଇଛି। ତ ଆଜି ଟୋଟାଲ୍ ଆମେ ଦେଖିବା, ଯେଉଁ ପିଲାମାନେ ପ୍ରିଭିୟସ୍ ଇୟର୍ରେ ଯେଉଁଟା ଆପଣଙ୍କର ହେଇଥିଲା, କଣ୍ଡକ୍ଟ କରାଯାଇଥିଲା, ଯେଉଁମାନଙ୍କର CTET clear ହେଇନଥିଲା, ତ ସେମାନଙ୍କ ପାଇଁ ବି ଗୋଟେ ପ୍ରକାରର ଖୁସିର ଖବର କି ଆଉ ଥରେ ସେମାନେ ଚାହିଁଲେ CTET ଦେଇପାରିବେ। ଠିକ୍ ଅଛି, ତ ବହୁତ ଭଲ କଥା। କ'ଣ ପାଇଁ ନା ପିଲାମାନେ ଗୋଟେ ଡାଉଟ୍ରେ ରହୁଥିଲେ କେବେ ହେବ ଏକ୍ଜାମ୍, କ'ଣ ନାହିଁ। ତେଣୁ ସମସ୍ତଙ୍କ ପାଇଁ ବହୁତ ଭଲ ଖବର। ଆଉ ଯେଉଁମାନେ ଆନ୍ଧ୍ର BEd ବି କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ କଥା, କାରଣ ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଦେଇନାହାନ୍ତି, ସେମାନଙ୍କର ତ ଘୁଞ୍ଚିଗଲା, ତ ସେମାନେ ମଧ୍ୟ ଆ ପାଇଁ ଏଲିଜିବୁଲ୍ ପିଲାମାନେ। ତ ଏବେଠୁ ପଢ଼ାପଢ଼ି ପୁରାପୁରି ସିରିୟସ୍ କରିକି ପଢ଼ନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ନୋଟିସ୍, କେବେ ହେଉଛି ଆପଣଙ୍କର ଏକ୍ଜାମ୍ ଆଉ କେବେଠୁ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ପିଲାମାନେ, ବର୍ତ୍ତମାନ ମୁଁ ଅଛି ଆପଣଙ୍କର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟା CTETର ତା'ର ଅଫିସିଆଲ ୱେବସାଇଟ୍ ରହୁଛି ଆପଣଙ୍କର। ଆପଣମାନେ ଜାଣିଥିବେ, CBSE ଦ୍ୱାରା ଆପଣଙ୍କର CTETଟା କଣ୍ଡକ୍ଟ କରାଯାଏ, ସମସ୍ତେ ଆମେ ଜାଣିଛୁ। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ, ଯେଉଁ ନୋଟିସ୍ ଆପଣଙ୍କର ଆସିଛି, ଠିକ୍ ଅଛି, ସେ ନୋଟିସ୍ଟି ଆପଣମାନେ ଦେଖିବା ପାଇଁ କ'ଣ କରିବେ? ଆପଣମାନେ ଏଇ ୱେବସାଇଟ୍କୁ ପଳେଇ ଆସିବେ। ୱେବସାଇଟ୍କୁ ଆସିଲା ପରେ ଏଇ ଜାଗାରେ, ଠିକ୍ ଅଛି, ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି CTET September information bulletin, ଆଉ ଗୋଟେ ରହିଛି ଆପଣଙ୍କର CTET public notice September 2026। ମାନେ ଆମେ ଏଇଥିରୁ କ୍ଲିଅର୍ ଯେ ଆପଣଙ୍କର ସେପ୍ଟେମ୍ବର ମାସରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଏବେ ବର୍ତ୍ତମାନ ଆମେ ଗୋଟେ ଗୋଟେ କ୍ଲିକ୍ କରିକି ଦେଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଇନଫର୍ମେସନ୍ଟା ରହିଥିଲା, ସେଇଟା ଆପଣଙ୍କର ଏଠି ଓପନ୍ ହେଇଯାଇଛି। ପବ୍ଲିକ୍ ନୋଟିସ୍ ଯେଉଁଟା ଆମେ କହିପାରିବା, ଏଥିରେ କ୍ଲିଅରଲି ଆପଣଙ୍କର ଲେଖା ହେଇଛି କି the Central Board of Secondary Education, ଠିକ୍ ଅଛି, will conduct the 22nd edition of Central Teacher Eligibility Test on 6th September 2026, ବା ଆମେ ସଣ୍ଡେରେ କହିପାରିବା। ଆପଣମାନେ ଜାଣିଛନ୍ତି, ଗୋଟେ ଦିନରେ ହିଁ ଆପଣଙ୍କର ଏଇଟା କଣ୍ଡକ୍ଟ କରାଯାଏ, paper 1 and paper 2। The online application will start from 11/5/2026, means ଆମେ କହିପାରିବା ଏଇ ମାସରେ ହିଁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। 11 ତାରିଖ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। 11 ତାରିଖ ମାନେ ଆପଣମାନେ ଜାଣିଛନ୍ତି, ଆଜିଠୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିବ ଜୁନ୍ ମାସ 10 ତାରିଖ। ଜୁନ୍ ମାସ ପିଲାମାନେ 10 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ଆପଣମାନେ ନୋଟିସ୍ରେ ଦେଖୁଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆଉ କ'ଣ କଥା ଆପଣଙ୍କର ରହୁଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବାର ଅଛି? ଆପଣମାନେ କେଉଁ ଜାଗାରେ ଯାଇକି ଆପ୍ଲାଏ କରିବେ? 11 ତାରିଖ ମାନେ ଆଜିଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ତ ctet.nic.in, ଯେଉଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ମୁଁ ଏବେ ଆପଣଙ୍କୁ ଦେଖେଇଲି, ସେଇ ଜାଗାରେ ଆପଣମାନେ ପାଇଯିବେ। ଆଉ କ'ଣ ପିଲାମାନେ ଆପଣମାନଙ୍କର ରହିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଗୋଟେ କରିକି ଦେଖେଇବି କି କେମିତି ଆପଣମାନେ ଆପ୍ଲାଏ କରିବେ, ପୁରା A to Z process ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ଆପଣମାନଙ୍କର ନିଜ ସହରରେ ସବୁବେଳେ ହୁଏନି। ଏଇଟା ଆପଣଙ୍କୁ ମନେକର ଆପଣମାନେ ଓଡ଼ିଶାରେ ଯଦି ଅଛନ୍ତି, ଓଡ଼ିଶାରେ ଦୁଇଟା କି ତିନିଟା ଜାଗାରେ ଆପଣଙ୍କର କଣ୍ଡକ୍ଟ କରାଯାଏ। ଯେମିତିକି ମୁଁ ଯଦି କହିବି, ଓଡ଼ିଶାରେ ବେସିକାଲି ଆପଣଙ୍କର BBSR ମାନେ ଭୁବନେଶ୍ୱର, ଆପଣଙ୍କର କଟକ ଆଉ ଆପଣଙ୍କର ରାଉରକେଲା ଆପଣଙ୍କର କଣ୍ଡକ୍ଟ କରାଯାଏ। ବୁଝିଗଲେ? ତେଣୁ ଏଇ ତିନିଟା ଜାଗାରେ ଆପଣମାନେ ଯଦି ଆସିକି ଦେଇପାରିବେ, ଦେନ୍ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଯେଉଁ ରହିଲା ଆପଣଙ୍କର last date of payment, payment ଆପଣ ଯେଉଁ କରିବେ, ପେମେଣ୍ଟ ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 10/6, ମାନେ ଆପଣଙ୍କର ଜୁନ୍ 10 ତାରିଖ। ଆଣ୍ଡ ଲାଷ୍ଟ ଡେଟ୍ ମଧ୍ୟ ସେଇଦିନ ରହୁଛି, ଏକ୍ସଟେଣ୍ଡ ହେବାର ବି ଚାନ୍ସ ରହୁଛି, ସେଇଟା ଲାଷ୍ଟ ଟାଇମ୍ରେ ଦେଖାଯିବ। ଆଉ ଆପଣମାନେ କେବେ ଆପଣଙ୍କର ଯଦି କରେକ୍ସନ୍ ଆପଣଙ୍କର କରିବା ଆସିଥିବ, 15/6ରୁ 18/6 ଭିତରେ, ବା ଆମେ କହିପାରିବା ଜୁନ୍ 15ରୁ 18 ଭିତରେ ଆପଣମାନେ ଏଲାଉ କରାଯିବ ଆପଣଙ୍କୁ। କରେକ୍ସନ୍ ଯଦି କିଛି ଭୁଲଭାଲ କରୁଛନ୍ତି, ତାକୁ କରିପାରିବେ। ଠିକ୍ ଅଛି। ଆଉ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ପିଲାମାନେ? ନା ଏକ୍ଜାମ୍ ଯେଉଁଦିନ ଆପଣଙ୍କର ରହୁଛି, ଠିକ୍ ଅଛି, ଏକ୍ଜାମ୍ର ଆପଣଙ୍କୁ 2 ଦିନ ପୂର୍ବରୁ ଆପଣମାନେ ଏଲାଉ କରାଯିବ, ଆପଣମାନେ ଆପ୍ଲାଏ କରିପାରିବେ। ବୁଝିଗଲେ କି ନାହିଁ? ତେଣୁ 6 ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍, ତାମାନେ 4 ତାରିଖ କି ଆପଣଙ୍କର 5 ତାରିଖ ବେଳକୁ ଆପଣମାନେ ଏଲିଜିବୁଲ୍ ହେଇଯିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ବଟ୍ ସିଟିର ଇଣ୍ଟିମେସନ୍ ଯେଉଁଟା, ସେଇଟା ଆଗୁଆ ଆସିଯିବ ପିଲାମାନେ, ମନେ ରଖନ୍ତୁ। କେଉଁ ସିଟିରେ ଆପଣଙ୍କର ପଡ଼ିଛି, କଟକରେ ପଡ଼ିଛି, ଭୁବନେଶ୍ୱରରେ ପଡ଼ିଛି, ସେଇଟା ଆପଣମାନେ ଆଗୁଆ ପାଇଯିବେ। Then date of examination, date of examination କ'ଣ ଆପଣମାନଙ୍କର କ୍ଲିୟର୍ ଅଛି, ସଣ୍ଡେରେ ଆପଣଙ୍କର ହେବ ସେପ୍ଟେମ୍ବର 6 ତାରିଖ। ଠିକ୍ ଅଛି। ତ ଆଉ ରେଜଲ୍ଟ କେବେ ଆସିବ? ସେ ଅକ୍ଟୋବର ମାସ ଲାଷ୍ଟ ସୁଦ୍ଧା ଆସିବ। ସେଇଟା ଆପଣଙ୍କୁ ଟେଣ୍ଟେଟିଭଲି କୁହାଯାଇପାରୁନି, ଲେଟ୍ ବି ହେଇପାରେ, ବଟ୍ ଅକ୍ଟୋବର ମାସରେ ଆପଣଙ୍କର ଆସିଯିବ। ଏଇଟା ଥିଲା ଆପଣଙ୍କର ପବ୍ଲିକ୍ ନୋଟିସ୍। ବର୍ତ୍ତମାନ ତା'ର ଇନଫର୍ମେସନ୍ ବୁଲେଟିନ୍ କ'ଣ ରହୁଛି, ପିଲାମାନଙ୍କ ମନରେ ଡାଉଟ୍ ରହୁଥିବ, ଠିକ୍ ଅଛି, ତାକୁ ଟିକେ ଦେଖିବା ଆମେ କ'ଣ ରହୁଛି। ତ ଏଇ ଜାଗାରେ ଆପଣମାନେ ଦେଖୁଥିବେ, ଇନଫର୍ମେସନ୍ ବୁଲେଟିନ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଆସିଯିବ ଏ PDFଟି। ଆପଣମାନେ ମୁଁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଥିବେ ତାଙ୍କ ସହିତ। ତ ଇନଫର୍ମେସନ୍ ବୁଲେଟିନ୍ରେ ଆପଣଙ୍କର କ୍ଲିଅର୍ ଲେଖା ହେଇଛି କି ଯେଉଁ CTET September ରହୁଛି, ତାରି ପାଇଁ ଏଇଟା ଆପଣଙ୍କର ଏକ୍ଜାମ୍ ବା ତା'ର bulletin. And duration of online application 11 ତାରିଖରୁ ଆପଣଙ୍କର 10 ଜୁନ୍ ଯାଏଁ ଆପଣଙ୍କର ରହୁଛି, ମାନେ ଆଜିଠୁ ଷ୍ଟାର୍ଟ ହେଇକି ଜୁନ୍ ମାସ 10 ତାରିଖ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହିବି, କେହି ବି ପିଲାମାନେ ଛାନିଆ ମାନିଆ ହେଇକି ଆପ୍ଲାଏ କରିବେନି, ବହୁତ ସାରା ଭୁଲ ହୁଏ। ୱେଟ୍ କରିବେ, ମୁଁ ଭିଡ଼ିଓ ପକାଇଲେ କିମ୍ବା ଆପଣମାନେ ଯେଉଁଠୁ ବି ଦେଖୁଛନ୍ତି, ଦେଖି ସାରିକି ପୁରା ଏକୁରେଟ୍ ଭାବରେ ଯାଇକି ପକାଇବେ। ଥରେ ଭୁଲ କରିଦେଲେ ଆପଣମାନେ ଆପଣଙ୍କର ପଇସା ବି ଯିବ ଯିବ, ଏକ୍ଜାମ୍ ବି ଦେବେ, କିଛି ଲାଭ ହେବନି। ଯଦି ଆପଣମାନେ ପାସ୍ ବି କରୁଛନ୍ତି, ସେ ସାର୍ଟିଫିକେଟ୍ କିଛି କାମରେ ରହିବନି। ତେଣୁ ଭୁଲ କରିବେନି, ଠିକ୍ ଅଛି। ସବୁ ଜିନିଷ ଏଇ ଜାଗାରେ ଲେଖା ହେଇଛି। ଦେନ୍ ଏଇଠି ବୁଝିବାର ଜିନିଷ ଆମକୁ ପେପର୍ 1 ଆଉ ପେପର୍ 2 ପାଇଁ ଆପଣଙ୍କର ଯେଉଁ ଟାଇମିଂ ଦେଇଛି, ଏଇ ଜିନିଷଟା ଟିକେ ଦେଖନ୍ତୁ। ଆପଣଙ୍କର 6 ତାରିଖରେ ତ ହେବ ଏକ୍ଜାମ୍, ବଟ୍ ଯେଉଁଟା ପେପର୍ 1 ରହୁଛି ପିଲାମାନେ, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ଯେଉଁମାନେ ଦେବେ ସେମାନଙ୍କ ପାଇଁ ରହୁଛି ଆପଣଙ୍କର 2:30ରୁ 5ଟା PM ଯାଏଁ ହେଲା। ଯେଉଁମାନେ ପ୍ରାଇମେରୀ ମିନ୍ସ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁମାନେ ରହୁଛନ୍ତି। ଆଉ ଯେଉଁମାନେ ଅପର ପ୍ରାଇମେରୀ ବା ପେପର୍ 2 ଯେଉଁମାନେ ଦେବେ, ସେମାନଙ୍କ ପାଇଁ କ'ଣ ରହୁଛି? ମର୍ଣ୍ଣିଂ ସିଫ୍ଟ ରହୁଛି 9:30ରୁ ଆପଣଙ୍କର 12ଟା ଯାଏଁ। ବୁଝିଗଲେ? ଏଇ ଜିନିଷଟା ମନେ ରଖିବେ, ମାନେ କନଫ୍ୟୁଜ୍ ହେଇଯାଆନ୍ତି ବହୁତ ସାରା ପିଲା, ସେଇଟା ହେବେନି। ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। କ'ଣ କ'ଣ ଆପଣଙ୍କୁ ଆପ୍ଲାଏ ବେଳେ ଦରକାର ହେବ, ସେଇ ଜିନିଷ ଆପଣଙ୍କୁ ଏଇଠି କ୍ଲିଅରଲି ଲେଖିଦେଇଛି କି ଆପଣଙ୍କୁ ଏଠି କିଛି ଆପ୍ଲାଏ କରିବା ପାଇଁ କିଛିଟା ଷ୍ଟେପ୍ସ ମଧ୍ୟ ସେ କହିଦେଇଛି କି ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିଦେଲେ ଆପଣମାନେ, ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଯେଉଁ ୱେବସାଇଟ୍ ରହିଛି www.cbse.government.in, ସେଇଟାରେ ଆପଣଙ୍କୁ କ'ଣ କରିବା ପାଇଁ ଆପ୍ଲାଏ ଅନଲାଇନ୍ ଗୋଟେ ଅପସନ୍ ଆସିବ, ଆପଣମାନେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଆପଣମାନେ ପାଇଯିବେ। ଦେନ୍ ଯାହା ରିସେଣ୍ଟ ଆପଣଙ୍କର ସ୍କାନ୍ ଫଟୋଗ୍ରାଫ ହେଉ, ସିଗ୍ନେଚର୍ ହେଉ, ତାକୁ ଅପଲୋଡ଼ କରିବା ପାଇଁ ସେ ମାଗିବ। ତାକୁ ଆପଣମାନେ ଅପଲୋଡ଼ କରିସାରିଲା ପରେ ଲାଷ୍ଟକୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ UPI କିମ୍ବା ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଏସବୁ ଦ୍ୱାରା ଆପଣମାନେ କରିପାରିବେ। ତାପରେ ଲାଷ୍ଟକୁ ଆପଣଙ୍କର ପ୍ରିଣ୍ଟ କନଫର୍ମେସନ୍ ପେଜ୍ ଯେଉଁଟା ବାହାରିବ, ଯେଉଁଟାକି ଆମେ କହୁଛୁ ରେଜିଷ୍ଟ୍ରେସନ୍ ହେଇଗଲା ବୋଲି ଆପଣମାନେ ଜାଣିନେବେ। ବୁଝିହେଲା? ସେଇଟା ଆପଣମାନଙ୍କର ରହିବ। ଦେନ୍ ଆଉ କିଛି ନାହିଁ, ଆପଣଙ୍କୁ ବେଶୀ କିଛି ନାହିଁ। ଆଉ କେତେ କ'ଣ କୋର୍ସ ଫି, ସେଇଟା ବି ପିଲାମାନଙ୍କ ମନରେ ଡାଉଟ୍ ଥାଏ ନା, ତାକୁ ଟିକେ ଦେଖିଦେବା। ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏଇ ଜିନିଷ ସବୁ ଜାଣି ରଖିବା ଦରକାର ପିଲାମାନେ। ତ ଯେଉଁମାନେ OBC ବା ଜେନେରାଲ୍ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ପିଲାମାନେ 1000 ରହୁଛି ଆପଣଙ୍କର। ଯଦି ଆପଣମାନେ ଆଇଦର 1 କିମ୍ବା 2 ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, 1000 ରହୁଛି। ଯଦି ଆପଣମାନେ ବୋଥ୍ ପେପରକୁ ଆପ୍ଲାଏ କରୁଛନ୍ତି, 1 ୱିଥ୍ 2, ଦେନ୍ ଆପଣଙ୍କୁ 1200 ଟଙ୍କା ପଡ଼ିବ। ଆଉ ଯଦି ଆପଣମାନେ SC, ST କିମ୍ବା ଆପଣମାନେ PWD candidate ହେଇଥାନ୍ତି, ଦେନ୍ ଆପଣଙ୍କୁ 500 ପଡ଼ିବ ଆପଣଙ୍କର ଓନ୍ଲି ଯଦି ପେପର୍ 1 କିମ୍ବା 2 ଆପ୍ଲାଏ କରୁଛନ୍ତି। ଆଉ ଯଦି ବୋଥ୍ ପେପର୍ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 600 ପଡ଼ିବ। ଠିକ୍ ଅଛି। ଦେନ୍ ଏତିକି ଜିନିଷ ଥିଲା ଆପଣମାନଙ୍କୁ ବେଶୀ ଜିନିଷ ଜାଣିବାର ବେସିକ୍ ଜିନିଷ। ଦେନ୍ ଆଉ କ'ଣ ରହିଛି, ଆପଣମାନେ ଟିକେ ଦେଖିଦେବା ଆମେ। ଦେନ୍ ପିଲାମାନେ, ଆଉ କିଛି ବେସିକ୍ ଜିନିଷ ଆପଣମାନେ ଟିକେ ମନେ ରଖିବେ ଆପ୍ଲାଏ କଲାବେଳେ, ଯେମିତିକି ଆପଣମାନଙ୍କର 10th ସାର୍ଟିଫିକେଟ୍ର ଯେଉଁ ଫାଦର୍ସ ନେମ୍ ହେଉ, ମଦର୍ସ ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ପୁରା ପର୍ଟିକୁଲାର ଦେବେ। କୌଣସି ପ୍ରକାର ସେଥିରେ ଚେଞ୍ଜେସ୍ କରିବେନି, ନହେଲେ ହଇରାଣ ହେଇଯିବେ। ସାର୍ଟିଫିକେଟ୍ ଆସିବ, ସେଥିରେ ଅଦର୍ସ ଥିବ, ଆପଣମାନେ ଡିଭିରେ କଟିଯିବେ। ବୁଝିପାରିଲେ? ତେଣୁ ଏସବୁ ଜିନିଷ ପ୍ରତି ସାବଧାନତା ଆପଣମାନେ ରଖିବେ ପିଲାମାନେ, ଛୋଟ ପିଲା ଭଳି କାମ କରିବେନି। ଠିକ୍ ଅଛି। ଦେନ୍ ଆଉ ଯେଉଁ ଆପଣଙ୍କର ରହୁଛି କଣ୍ଟେଣ୍ଟ, ଆପଣଙ୍କର କଣ୍ଟେଣ୍ଟ କ'ଣ ରହିବ, ସେଇ ସବୁ ଜିନିଷ ଆପଣଙ୍କର ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଯେଉଁ କଣ୍ଟେଣ୍ଟ ପାର୍ଟ କହୁଥିଲି ମୁଁ ଆପଣଙ୍କୁ, ଷ୍ଟ୍ରକ୍ଚର୍ ଆଣ୍ଡ କଣ୍ଟେଣ୍ଟ, ସେଥିରେ ଆପଣଙ୍କର ଏଇଠି ଲେଖା ହେଇଛି ଯେ କେଉଁ ପିଲାମାନେ ପେପର୍ 1 ଦେଇପାରିବେ, କେଉଁ ପିଲାମାନେ ପେପର୍ 2 ଦେଇପାରିବେ, ସେଇଟା ଏଠି କ୍ଲିଅରଲି ଆପଣଙ୍କର ମେନସନ୍ ଅଛି। ଯେମିତିକା ମୁଁ ଆପଣମାନଙ୍କୁ ଯଦି କହିବି, ପେପର୍ 1ଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଆମେ କହିପାରିବା ଫିଫ୍ଥ କ୍ଲାସ୍ ଯାଏଁ, ଆଣ୍ଡ ପେପର୍ 2 ଯେଉଁଟା ରହୁଛି ଆପଣଙ୍କର ଷଷ୍ଠରୁ ପିଲାମାନେ ଅଷ୍ଟମ ଶ୍ରେଣୀ। ବୁଝିପାରିଲେ? ଷଷ୍ଠ, ସପ୍ତମ, ଅଷ୍ଟମ, ତିନିଟା ଶ୍ରେଣୀ ପାଇଁ ଆପଣମାନେ ଅପର ପ୍ରାଇମେରୀ ଯେଉଁଟା କହୁଛୁ, ତା ପାଇଁ ପେପର୍ 2। ତ ଏଥିରେ କ'ଣ କ'ଣ ଆପଣଙ୍କର ସବଜେକ୍ଟ ରହୁଛି, ଏଇ ଜିନିଷ ଆମକୁ ଦେଖିବାର ଅଛି, ନୁହେଁ କି? ଆପଣଙ୍କୁ 2.5 ଘଣ୍ଟା ଟାଇମ୍ ମିଳିବ, 2.5 ଆୱାର। ତ ସେଥିରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଠିକ୍ ଅଛି, mathematics, environmental studies, language 1, language 2। ଆଉ ମନେ ରଖିଥିବେ, ଲାଙ୍ଗୁଏଜ୍ 1 ଆଉ 2 ଏଇ ଦୁଇଟାରେ କନଫ୍ୟୁଜନ୍ ହୁଅନ୍ତି ପିଲାମାନେ, ଭୁଲ ଭାଲ ଦେଇଦିଅନ୍ତି। ତ ତାକୁ କେଉଁଟା ଲାଙ୍ଗୁଏଜ୍ 1 ଦେବେ, କେଉଁଟା 2 ଦେବେ, ମୁଁ ଆପଣମାନଙ୍କୁ କହିବି ଯେଉଁ ଆପଣଙ୍କର ଆପ୍ଲାଏ ଭିଡ଼ିଓରେ। ମନେ ରଖନ୍ତୁ।
ଆପଣଙ୍କର ସବୁଗୁଡ଼ା 30 ମାର୍କ ଲେଖା ଆସିବ। ଟୋଟାଲ୍ ଆପଣଙ୍କର 150 ମାର୍କର ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଭାବନ୍ତୁ, ମାତ୍ର ଅଢ଼େଇ ଘଣ୍ଟାରେ, 2.5 ଆୱାରରେ ଆପଣଙ୍କୁ ଟୋଟାଲ୍ 150ଟି କ୍ୱେଶ୍ଚନ୍ ଆନ୍ସର୍ ଦେବାର ଅଛି। ଗୋଟେ କଥା ମନେ ରଖିଥିବେ, ଏ ରିସେଣ୍ଟଲି ଯେଉଁ ଆପଣଙ୍କର 2025ର CTET ଗଲା, ଏ ରିସେଣ୍ଟଲି ଯାଇଛି, ମନେ ରଖନ୍ତୁ, ତା'ର କ୍ୱେଶ୍ଚନ୍ ପେପର୍, କ୍ୱେଶ୍ଚନ୍ ଯେଉଁଟା ଆସିଥିଲା, ବହୁତ ଲେନ୍ଦି ଆସିଥିଲା, ବହୁତ ଲେନ୍ଦି। ମାନେ କ'ଣ, ଗୋଟେ ପେପରରେ ତା'ର ଗୋଟେ କ୍ୱେଶ୍ଚନ୍। ଆପଣମାନେ ଆକୁ OTET କିମ୍ବା ଆପଣଙ୍କର OSSTET ସହିତ କମ୍ପେୟାର ବି କରିବେନି, ମୁଁ କହିଦେଉଛି। ଯେଉଁମାନେ OTET, OSSTETର କ୍ୱେଶ୍ଚନ୍ ଦେଖୁଛନ୍ତି, ସେମିତି ନୁହେଁ। CTET ପାଇଁ ଆପଣମାନେ ସ୍ପେଶାଲ୍ ଟ୍ରେନିଂ ବା ସ୍ପେଶାଲ୍ ନିଜକୁ ପ୍ରିପେୟାର କରିକି ଯାଆନ୍ତୁ, ନହେଲେ ଅଯଥାଟାରେ ପଇସା ଆପଣଙ୍କର ଖର୍ଚ୍ଚ ହେବ, ଆଉ କ'ଣ ଅଛି। ଆପଣଙ୍କର ଏଇ ଜାଗାରେ ଲେଖା ହେଇଛି କି ଲାଙ୍ଗୁଏଜ୍ 1, 2ରେ ଆପଣମାନେ କ'ଣ ଦେବେ, ସେଇ ଜିନିଷ ସବୁ ଲେଖା ହେଇଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଆଉ କ'ଣ ରହିବ, ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଯେଉଁ ମ୍ୟାଥମେଟିକ୍ସ ପିଲାମାନେ ଆପଣଙ୍କର ରହିଲା, ସେ ମ୍ୟାଥମେଟିକ୍ସ କେଉଁମାନଙ୍କ ପାଇଁ ରହିବ? ଯେଉଁମାନେ ଆପଣଙ୍କର ସାଇନ୍ସ ପିଲାମାନେ ରହୁଛନ୍ତି, ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ଏଇଠି ଆପଣଙ୍କର କ୍ଲିଅରଲି ଆପଣମାନେ ଟିକେ ବୁଝିଯିବେ ଯେ ସାଇନ୍ସ ପିଲାମାନଙ୍କର କ'ଣ ପଡ଼ିବ ଆଉ ଆର୍ଟ୍ସ ପିଲାମାନଙ୍କର କ'ଣ ପଡ଼ିବ। ଡିଫରେନ୍ସିଏଟ୍ ଆମେ କରିଦେବା। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁଟାକି କମ୍ପଲସରି ରହିଲା, ଏଇଠି ଆପଣଙ୍କର ମେନସନ୍ ଅଛି, ନୁହେଁ କି? ତାପରେ ଯେଉଁ ଆପଣଙ୍କର ଲାଙ୍ଗୁଏଜ୍ 1, 2 ରହିଲା, ସେ ଦୁଇଟା ମଧ୍ୟ ଆପଣଙ୍କର କମ୍ପଲସରି ରହିଲା। ବର୍ତ୍ତମାନ କଥା ଏଇଟା, ଗୋଟେ ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଗୋଟେ ହେଉଛି social studies and social science, ବୁଝିହେଲା ତ? ଏଇ ଦୁଇଟା ଭିତରେ କନଫ୍ୟୁଜ୍ ତ ହେବେନି ଆପଣମାନେ, କାରଣ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଯେଉଁଟା ରହୁଛି ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁଥିରେ ମ୍ୟାଥମେଟିକ୍ସ 30, ସାଇନ୍ସ 30 ଆପଣଙ୍କର ଆସିବ। ସୋସିଆଲ୍ ଷ୍ଟଡ଼ିଜ୍ ଆଉ ଆପଣଙ୍କର ସୋସିଆଲ୍ ସାଇନ୍ସ ଯେଉଁଟା ରହୁଛି, ସେଥିରେ ଆପଣଙ୍କର ସବୁ ପ୍ରକାର ଆପଣଙ୍କର ଜୋଗ୍ରାଫି ହେଇଯିବ, ହିଷ୍ଟ୍ରି, ପଲିଟି, ଏସବୁ ଜିନିଷରୁ ମିଶି ମୁଶାଇକି ଆପଣଙ୍କର 60 ମାର୍କର ଆସିବ, ହେଲା ତ? ଏଇ ଜିନିଷଟା କନଫ୍ୟୁଜନ୍ ହୁଅନ୍ତି ପିଲାମାନେ, ତ ସେଇଟା ଆପଣ ହେବେ ନାହିଁ। ଆଉ କ'ଣ ରହୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କର ଏଇ ଆଡ଼ମିଟ୍ କାର୍ଡ଼ କଥା ଲେଖାଯାଇଛି କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ପାଇଯିବେ, ତ ସେ ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ୱରିଡ଼ ହେବାର ଆବଶ୍ୟକତା ନାହିଁ। ଫିସ୍ ବି ଆପଣମାନଙ୍କୁ ମୁଁ କହିଦେଲି। ଆଉ ପିଲାମାନେ, ବେଶୀ କିଛି ନାହିଁ। ଆପଣମାନେ ଚାହିଁଲେ ତା'ର ଯେଉଁ କଣ୍ଟେଣ୍ଟ, ପୁରା କଣ୍ଟେଣ୍ଟଟା ଆପଣମାନେ ଦେଖିପାରିବେ। ଚାଇଲ୍ଡ ଡେଭଲପମେଣ୍ଟରେ କ'ଣ କ'ଣ ରହୁଛି, ଇନକ୍ଲୁସିଭ୍ ଏଜୁକେସନ୍ ରହୁଛି, ଲର୍ଣ୍ଣିଂ ଆଣ୍ଡ ପେଡ଼ାଗୋଜି ରହୁଛି, ତ ବେଟର୍ ହେବ। ପିଲାମାନେ ଯେଉଁମାନେ ଆରଥର ଦେଇଛନ୍ତି, ସିଲେକ୍ଟ ହେଇନାହାନ୍ତି, ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। କ'ଣ ପାଇଁ ପିଲାମାନେ ନା ଦେଖନ୍ତୁ, ସେତେବେଳେ ସେମାନେ ହୁଏତ ଫୋର୍ଥ ସେମ୍ ଦେଇନଥିବେ, ଫୋର୍ଥ ସେମ୍ ଦେଇନଥିବେ, ତ ତାଙ୍କର ଏତେ ନଲେଜ୍ ସେତେବେଳେ ଡେଭଲପ୍ ହେଇନଥିବ, ଯେମିତିକି ଇନକ୍ଲୁସିଭ୍ ଏଜୁକେସନ୍ ହଉ, ଅଦର ସବୁରେ। କିନ୍ତୁ ଏଥର ସେମାନେ ଅଲରେଡ଼ି ଫୋର୍ଥ ସେମ୍ ପାସ୍ କରିସାରିଥିବେ, କିମ୍ବା ଯେଉଁ ପିଲାମାନେ ସେକେଣ୍ଡ ସେମ୍ ଦେଉଛନ୍ତି, ତ ସେମାନେ, ମୁଁ କହିବି କି ତୁମେମାନେ ଜଲ୍ଦି ଜଲ୍ଦି ଥାର୍ଡ଼ ସେମ୍, ଫୋର୍ଥ ସେମ୍ର ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି, ତାକୁ ଟିକେ କଭର୍ କରିଦିଅ, ତୁମମାନଙ୍କୁ ଇଜି ହେବ ପିଲାମାନେ, ବୁଝିହେଲା? ଆଉ ମ୍ୟାଥରେ ଆପଣଙ୍କର କ'ଣ କ'ଣ ଆସିବ? ଜୋମେଟ୍ରି, ସେପ୍, ସଲିଡ଼, ନମ୍ବର୍ସ ଆଉ ଡିଭିଜନ୍, ୱେଟ୍, ଟାଇମ୍, ଏସବୁ ଜିନିଷରୁ ଆପଣଙ୍କର ଆସିବ, ହେଲା ତ? ବେଶୀ କିଛି ନାହିଁ, ଆରାମସେ କରିପାରିବେ ଆପଣମାନେ ପିଲାମାନେ। ବାସ୍ ଟିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଦେଖିବେ, ହେଲା? ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ। ମୁଁ ସେଠି ଯାହା ବି ମୋ ପାଖରେ ମେଟେରିଆଲ୍ ଯାହା ରହିବ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି? ତ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଇଥିବ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଆମ ଚ୍ୟାନେଲଟି ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଠିକ୍ ଅଛି? ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।